ଭାରତ ସରକାରଙ୍କ ପକ୍ଷରୁ ତିନୋଟି ନୂତନ ଅପରାଧିକ ଆଇନ ଅଣାଯାଇଛି। ଅନ୍ୟପକ୍ଷରେ ଏହି ତିନୋଟି ନୂତନ ଅପରାଧିକ ଆଇନ ଅଣାଯାଇ ଆଜି ଜୁଲାଇ 1ରୁ ଭାରତ ସରକାରଙ୍କ ପକ୍ଷରୁ ଦେଶରେ ଭାରତୀୟ ନ୍ୟାୟ ସଂହିତା ଲାଗୁ ହେବାକୁ ଯାଉଛି। ଏହି ନୂତନ ଆଇନ ଲାଗୁ ହେବା ଫଳରେ ଦେଶରେ ଏକ ସମାନ ନ୍ୟାୟ ପ୍ରଣାଳୀ ସୁନିଶ୍ଚିତ କରିବା ସହ ନ୍ୟାୟ ପ୍ରଦାନ ବ୍ୟବସ୍ଥାରେ ଏକ ଯୁଗାନ୍ତକାରୀ ପରିବର୍ତ୍ତନ ଆଣିବାରେ ବେଶ୍ ସହାୟକ ହେବ। ଏହି ଅବସରରେ ପାରଳାଖେମୁଣ୍ଡି ଆଦର୍ଶ ଥାନାର ସମ୍ମିଳନୀ କକ୍ଷଠାରେ ଜିଲ୍ଲା ପୋଲିସ ପ୍ରଶାସନ ପକ୍ଷରୁ ଆଦର୍ଶ ଥାନା ସହଯୋଗରେ ନୂତନ ଅପରାଧିକ ଆଇନର କାର୍ଯ୍ୟକାରିତା ଉପରେ ଏକ ଜନସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି ନୂତନ ଆଇନକୁ ନେଇ ଗଜପତି ଜିଲ୍ଲାର ସାଧାରଣ ନାଗରିକଙ୍କ ମଧ୍ୟରେ ବେଶ୍ ଉତ୍ସୁକତା ପ୍ରକାଶ ପାଇଛି। ଆସନ୍ତା ଜୁଲାଇ ମାସ 1ରୁ ଦେଶରେ ବ୍ରିଟିଶ ଅମଳରୁ ରହିଥିବା ଅପରାଧିକ ଆଇନ ବଦଳରେ ଦେଶରେ ନୂତନ ତିନୋଟି ଆଇନ ଯଥା 1, ଭାରତୀୟ ନ୍ୟାୟ ସଂହିତା, 2, ଭାରତୀୟ ନାଗରିକ ସୁରକ୍ଷା ସଂହିତା ଏବଂ 3, ଭାରତୀୟ ସାକ୍ଷ୍ୟ ଅଧିନିୟମ ଆଇନ ଅଣାଯାଇ ଲାଗୁ ହେବ। ଆଦର୍ଶ ଥାନା ଇନ୍ସପେକ୍ଟର ଇନଚାର୍ଜ ଶ୍ରୀ ପ୍ରଶାନ୍ତ କୁମାର ଭୂପତି କାର୍ଯ୍ୟକ୍ରମ ସଞ୍ଚାଳନ କରି କାର୍ଯ୍ୟକ୍ରମର ଆଭିମୁଖ୍ୟ ସମ୍ପର୍କରେ କହିଥିଲେ। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ସରକାରୀ ଓକିଲ ଶ୍ରୀ ବୃନ୍ଦାବନ ନାୟକ, ଡିଏସ୍ପି ଶ୍ରୀ ଆଲୋକ ରଞ୍ଜନ ରାୟ, ବାର ସଂଘ ସଭାପତି ଶ୍ରୀ ସ୍ୱରୂପ ପାଳ ଏବଂ ବରିଷ୍ଠ ଓକିଲ ଶ୍ରୀ ହୀରାଚାନ୍ଦ ପ୍ରମୁଖ ମଞ୍ଚାସୀନ ତଥା ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିଲେ। ଅତିଥିମାନେ ମୁଖ୍ୟତଃ ଏହି ନୂତନ ତିନୋଟି ଅପରାଧିକ ଆଇନ ଲାଗୁ ହେବା ଫଳରେ ଦେଶର ନ୍ୟାୟ ପ୍ରଣାଳୀକୁ ସୁନିଶ୍ଚିତ କରିବ, ଏହାଦ୍ୱାରା ସାଧାରଣ ଲୋକେ ବେଶ ନ୍ୟାୟ ପାଇବା କ୍ଷେତ୍ରରେ ବେଶ ଉପକୃତ କହି ତିନୋଟି ନୂତନ ଅପରାଧିକ ଆଇନର ବିଭିନ୍ନ ଦିଗଗୁଡ଼ିକ ଉପରେ ବିସ୍ତୃତ ଆଲୋଚନା କରିଥିଲେ। ଏ ସମ୍ପର୍କରେ ଆଦର୍ଶ ଥାନାର ଇନ୍ସପେକ୍ଟର ଶ୍ରୀ ପ୍ରଶାନ୍ତ ଭୂପତି ତାଙ୍କ ପ୍ରତିକ୍ରିୟାରେ ସେ ଏହି ଆଇନମାନଙ୍କରେ ବ୍ୟାପକ ପରିବର୍ତ୍ତନ କରାଯାଇଛି, ଯାହାକି ନ୍ୟାୟିକ କ୍ଷେତ୍ରରେ ସେମାନେ ବେଶ ଉପକୃତ ହେବେ। ଆଜିଠାରୁ ଥାନାକୁ ଯାହା ମଧ୍ୟ କେସ୍ ଆସିବ, ସେସବୁ ନୂତନ ଆଇନ ପ୍ରକାରେ କାର୍ଯ୍ୟକାରୀ ହେବ। ଅପରାଧିକ ମାମଲାରେ ପୋଲିସର ଯେଉଁ ତଦନ୍ତ ପ୍ରକ୍ରିୟା ଥିଲା, ସେଥିରେ ବ୍ୟାପକ ପରିବର୍ତ୍ତନ ହେବା ସହ ମହିଳା ଓ ଶିଶୁ ସୁରକ୍ଷା ଓ ବିଭିନ୍ନ କ୍ରାଇମ୍ ଉପରେ ଯଥେଷ୍ଟ ଗୁରୁତ୍ୱ ଦିଆଯାଇ ଦଣ୍ଡବିଧି ଆଇନକୁ ମଧ୍ୟ ଅଧିକ କଡ଼ାକଡ଼ି କରାଯାଇଛି ବୋଲି କହିଥିଲେ।
ନୂତନ ଆଇନ ଗତ ଡିସେମ୍ବର ମାସରୁ ପ୍ରଣୟନ ହେଇଥିଲା। ପୁରୁଣା ଆଇପିସି, ସିଆରପିସି ଏବଂ ଏଭିଡେନ୍ସ ଆକ୍ଟ ଯାହା ଥିଲା, ବର୍ତ୍ତମାନ ଉଠି ତାହା
ଆଜିର ନୂତନ ଅପରାଧିକ ଆଇନର କାର୍ଯ୍ୟକାରୀ ଆମର ଆଜି ଆଇନ ଯେଉଁଥିରେ କି 511ଟି ଦଫା ଥିଲା, ସେଇଟା ବର୍ତ୍ତମାନ 358ଟି ଦଫା ହେଇଯାଇଛି, ଯେଉଁଟାକି ଭାରତୀୟ ନ୍ୟାୟ ସଂହିତା ଭାବେ ଆକ୍ସେପ୍ଟ କରାହେଇଛି। ବର୍ତ୍ତମାନ 84 ଦଫା ଥିଲା ଆଗରୁ, ବର୍ତ୍ତମାନ ସେଇଟା 531ଟି ଦଫା ହେଇଛି। ମାନେ ପନିଶମେଣ୍ଟ ଯେଉଁଟା ଇନକ୍ରିଜ୍ କରିଛି, 33ଟି ଦଫାରେ ଟୋଟାଲ ଇନକ୍ରିଜ୍ କରିଛି। ନମ୍ବର 2, ଯେଉଁଟା 41 CrPC ଥିଲା, ସେଇଟା 35। ଡିଷ୍ଟ୍ରିକ୍ଟର ଡେଜିଗ୍ନେଟେଡ୍ ପୋଲିସ ଅଫିସର ପାଖକୁ ପଠେଇବେ। ଆରେଷ୍ଟ କରିବା ପାଇଁ କନସର୍ନ OIC IC ମାନଙ୍କୁ ଦେଇପାରିବେ, କନସର୍ନ SDPO ମାନେ। ଯେଉଁ କେସ୍ ଗୁଡ଼ିକ 7 ବର୍ଷରୁ ତାର ପନିଶମେଣ୍ଟ ଅଧିକା ଅଛି, ସାଇଣ୍ଟିଫିକ୍ ଏକ୍ସପର୍ଟ ସହିତ ନିଶ୍ଚିତ ଭାବରେ ଆଟେଣ୍ଡ କରିବେ ନାହିଁ। ଯଦି ସୁଓ ମୋଟୋ ସେମାନେ ଆସିବେ, ତାକୁ ଲୋକମାନେ ମର୍ଡର କରିଦେଲେ, that is murder.
ସୁରକ୍ଷା ସଂହିତା, ଭାରତୀୟ ନ୍ୟାୟ ସଂହିତା ଏବଂ ଭାରତୀୟ ସାକ୍ଷ୍ୟ ଅଧିନିୟମ। ଯେଉଁ କେସ୍ ଗୁଡ଼ିକ ଆରମ୍ଭ ହେଇ ବର୍ତ୍ତମାନ ଇନଭେଷ୍ଟିଗେସନ ଏନକ୍ୱାରି ଷ୍ଟେଜରେ ଅଛି, କେମିତି ପାଇବ? କୋଉଠି ନଥିଲା ଯେ ଯାହାର ଅନିଷ୍ଟ ହେଇଛି ବା ଯାହା ଉପରେ ଅତ୍ୟାଚାର ହେଇଛି ବା ଯିଏ ପୀଡ଼ିତ, ଯିଏ ପୀଡ଼ିତା, ତାର କ'ଣ ଲାଭ ଅଛି।
ସର୍ବୋପରି ସବୁ ଯାହା ସୁପ୍ରିମକୋର୍ଟ, ହାଇକୋର୍ଟ ଯାହା ପୂର୍ବ ଆଇନ ଗୁଡ଼ାକୁ ଯାହା ଇଣ୍ଟରପ୍ରିଟେସନ କରିଛନ୍ତି, ସେଗୁଡ଼ାକୁ ତର୍ଜମା କରିକି ଯାହା ଲେଜିସ୍ଲେସନକୁ ଡିରେକ୍ସନ ଦେଇଛନ୍ତି ସବୁ।
ଏଇ ଯେଉଁ ନାଗରିକ ସୁରକ୍ଷା ସଂହିତା, ଏଇ ଆଇନଟା ମୁଁ ଖାଲି ଧାଡ଼ିଏ ଧାଡ଼ିଏ କହିବି ଆପଣଙ୍କୁ। ତାର ଯେଉଁ କଣ୍ଟେଣ୍ଟସ୍ ରହିଲା, ତାର ଯେଉଁ ପ୍ରାବଧାନ ରହିଲା, କେମିତି କେସ୍ ଗୁଡ଼ିକ ଇନଭେଷ୍ଟିଗେସନ ହେବ, ଟ୍ରାଏଲ୍ ହେବ, ଏ ବାବଦରେ ଆମେ ଜାଣିବା। ଏ ଯେଉଁ ଭାରତୀୟ ନ୍ୟାୟ ସଂହିତା, ସେଥିରେ ଅପରାଧ ସଂକ୍ରାନ୍ତରେ ଦଣ୍ଡ ବିଷୟରେ ଆଲୋଚନା କରାହେଲା। ଆଉ ଯେଉଁ ରହିଲା ସାକ୍ଷ୍ୟବିଧି ଆଇନ, ସେଥିରେ ଏଇ ଯେଉଁ ଆପଣମାନେ ଯେଉଁ ଏଭିଡେନ୍ସ କଲେକ୍ସନ କଲେ, ଯେଉଁ ପୋଲିସ ଏଜେନ୍ସି ଯେଉଁ କଲେକ୍ସନ କଲା ଏଭିଡେନ୍ସ, କୋର୍ଟ ତାକୁ କେମିତି ତର୍ଜମା କରିବ। ସବୁଠାରୁ ବଡ଼ କଥା ହେଉଛି ଯେ ସେକ୍ସନ 20 ଅଫ୍ ବିଏନ୍ଏସ୍ଏସ୍, ସେଥିରେ ଆପଣମାନେ ପାଇବେ ଯେଉଁ ଭାରତୀୟ ନାଗରିକ ସଂହିତା, ଏ ଯେଉଁ ଇନଭେଷ୍ଟିଗେସନ ପ୍ରୋସେସଟାକୁ ମନିଟରିଂ କରିବା ପାଇଁ ଗୋଟେ ନୂଆ ଯୋଜନା କରିଛି। ଆଗରୁ ନଥିଲା। ସେଟା ଜଣେ ଡାଇରେକ୍ଟର ପ୍ରୋସିକ୍ୟୁସନ ନେବେ, ଜଣେ ଡେପୁଟି ଡାଇରେକ୍ଟର।
ଭାରତ ସରକାରଙ୍କର ଏଇଟା ନୂଆ ଆଇନ ବର୍ତ୍ତମାନ ପ୍ରଣୟନ କରାଯାଇଛି। ସମସ୍ତ state level, police station level ଏବଂ ଡିଷ୍ଟ୍ରିକ୍ଟ ଲେଭେଲ ସବୁଥିରେ ଆମେ ସଜାଗ ହେଇକି ଅଛୁ। ଏହା ପୂର୍ବରୁ ଆମେ ସମସ୍ତେ ଟ୍ରେନିଂ କରିସାରିଛୁ ଏବଂ ବର୍ତ୍ତମାନ ଆମେ ପବ୍ଲିକ ଆଉ ଅଦର ଷ୍ଟାକ୍ ଲେଭେଲରେ ଆମେ ସମସ୍ତଙ୍କୁ ଆୱାରନେସ୍ କରୁଛୁ। ଏ ଆଇନ ଉପରେ ସମସ୍ତେ ସଜାଗ ରହିଲା ପରେ ବି ଆମର ସିସିଟିଏନ୍ଏସ୍ ବି ଏହା କାର୍ଯ୍ୟକାରୀ ହେଇଯାଇଛି। ଏଥିପାଇଁ ବୋଲି ଆମର ବର୍ତ୍ତମାନ ଆଜିଠୁ ଯାହା ବି କେସ୍ ହେବ, ବିଏନ୍ଏସ୍ ଏବଂ ବିଏନ୍ଏସ୍ଏସ୍ ସୂତ୍ରଧାରା ଅନୁସାରେ ଆମେ ତାକୁ ଇନଭେଷ୍ଟିଗେସନ ତଦନ୍ତ କରିବୁ। ବହୁତ ସହାୟକ ହେବ ଆମ ପାଇଁ, କାହିଁକିନା ବିଏନ୍ଏସ୍ଏସ୍ ରେ ଯୋଉ ସିଆରପିସି ଥିଲା, ବିଏନ୍ଏସ୍ଏସ୍ ରେ ବର୍ତ୍ତମାନ ଆମର ଇନଭେଷ୍ଟିଗେସନ ପ୍ରୋସିଜରରେ ବହୁତ ଚେଞ୍ଜେସ୍ ଆସିଛି ଏବଂ ବହୁତ ଗାଇଡଲାଇନ ଆସିଛି, ଯୋଉଟା କି ମହିଳା ଏବଂ ଶିଶୁ ସୁରକ୍ଷା ଉପରେ ବହୁତ ଗୁରୁତ୍ୱ ଦିଆଯାଇଛି। ଅର୍ଗାନାଇଜଡ କ୍ରାଇମ, ଟେରରିଷ୍ଟ ଆକ୍ଟ ଉପରେ ମଧ୍ୟ ବହୁତ ତାକୁ ଗୁରୁତ୍ୱ ଦିଆଯାଇଛି ଏବଂ ବହୁତ ଦଣ୍ଡବିଧି ମଧ୍ୟ, ତାର ପନିଶମେଣ୍ଟ ମଧ୍ୟ ବହୁତ କଡ଼ାକଡ଼ି ହେଇଛି, ଯୋଉଟା କି ଆମକୁ କ୍ରାଇମ କ୍ରିମିନାଲ କଣ୍ଟ୍ରୋଲରେ ଏବଂ ଭଲ ପ୍ରୋସିକ୍ୟୁସନରେ ବହୁତ ସାହାଯ୍ୟ କରିବ। ଆଇନ ଆଗରୁ ଥିଲା, ବର୍ତ୍ତମାନ ବି ସେମ୍ ଅଛି, ଏହା କିଛି ଚେଞ୍ଜ ହେଇନି। ଯାହାକୁ ଯୋଉଟା କି ମାନେ ହାର୍ଡକୋର କେସ୍ ଗୁଡାକ, ଯୋଉଟା କ୍ରାଇମ ଯୋଉଟା ଅଛି ସେ।
ଗଜପତି ପାରଳାଖେମୁଣ୍ଡିରୁ ଗଣେଶ କୁମାର ରାଜୁଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଖବର।